ଦୁଃଖ ବୁଝିଲା ନାହିଁ ଗୋ କୌଶଳୀ, ପୁତ୍ର ସ୍ନେହେ ହେଲୁ ବାଇ, ପୁତ୍ର ସ୍ନେହେ। ପୁତ୍ର ସ୍ନେହେ ହେଲୁ ବାଇ ଗୋ କୌଶଳୀ, ପୁତ୍ର ସ୍ନେହେ ହେଲୁ ବାଇ। ଅନ୍ତ ଚିରି ଜାତ କରିଛୁ ସିନା ଗୋ, ଅନ୍ତ ଚିରି ଜାତ କରିଛୁ ସିନା ଗୋ, ତୋ ଦୁଃଖ ବୁଝିଲା ନାହିଁ ଗୋ କୌଶଳୀ, ପୁତ୍ର ସ୍ନେହେ ହେଲୁ ବାଇ, ପୁତ୍ର ସ୍ନେହେ ହେଲୁ ବାଇ। ଯତନେ ପିନ୍ଧାଉ ମୟୂର ଚନ୍ଦ୍ରିକା, ଗଳାରେ କୁସୁମ ହାର, ଖେଳାଇ ବଳାଇ ଭୁଞ୍ଜାଉ ବଳାକୁ, ଯେ ସଲିଳ ବଳି ସର। ଆଜି ମା କୌଶଲ୍ୟା ରାମ ଯେତେବେଳେ 14 ବର୍ଷ ବନକୁ ଯିବା କଥା କହିଲେ, ଛୋଟ ସମୟର ପ୍ରତିଟି କଥା ମନେ ପକାଉଛନ୍ତି। କେମିତି ରାମ ଚାଲିବା ସମୟରେ ପଡି ଯାଉଥିଲା, କେମିତି କୋଳେଇ ନଉଥିଲେ, କେମିତି ଶରୀରରୁ ଧୂଳି ପୋଛୁଥିଲେ, କେମିତି ରାମକୁ ଶୃଙ୍ଗାର କରୁଥିଲେ, କେମିତି ବୁଝି ବୁଝି ଖୋଉଥିଲେ, ସବୁ କଥା। ସନ୍ତାନ ଭୁଲିଯାଏ, କିନ୍ତୁ ମା କେବେ ଭୁଲେନି ଆଜ୍ଞା, ଧ୍ୟାନ ଦିଅନ୍ତୁ। ଯତନେ ପିନ୍ଧାଉ ମୟୂର ଚନ୍ଦ୍ରିକା, ଗଳାରେ କୁସୁମ ହାର, ଖେଳାଇ ବଳାଇ ଭୁଞ୍ଜାଉ ବଳାକୁ, ଯେ ସଲିଳ ବଳି ସର। ଆଖିରୁ ହାଡ଼ ହେଲେ ତୋ କୁମର, ଆଖିରୁ ହାଡ଼ ହେଲେ ତୋ କୁମର, ଅଧିରେ ଯାଉ ଧାଇଁ ଗୋ କୌଶଳୀ, ପୁତ୍ର ସ୍ନେହେ ହେଲୁ ବାଇ, ପୁତ୍ର ସ୍ନେହେ ହେଲୁ ବାଇ। बोलिए कौशल्या मैया की जय, बोलिए सियावर रामचंद्र की जय। ବିଧିର ବିଧାନ ମାନି ରାମ ରାଣ ଯେବେ ଗଲେ ବନ ଭରି, ବିକଳେ କାନ୍ଦିଲୁ ମାତା ଗୋ ବାହୁନି, ପୁତ୍ର ରହିଗଲା ଦୂରେ। ମା କୌଶଲ୍ୟା ଭଗବାନ ରାମକୁ କୋଳରେ ବସି ଦି ଗାଲରେ ଚୁମ୍ବନ ଦଉଛନ୍ତି, ମୁହଁକୁ ଆଉଁସି ଦଉଛନ୍ତି, ମୁଣ୍ଡକୁ ଆଉଁସି ଦଉଛନ୍ତି। ବାପା, 14 ବର୍ଷ କେବେ ଯିବ, ମୁଁ ପୁଣି ତତେ ଦେଖିବି। ସେଇ ମାକୁ ପଚାରନ୍ତୁ, ଯୋଉ ମା ନିଜର ସନ୍ତାନକୁ ହରେଇଛି, ସେଇ ସନ୍ତାନକୁ ପଚାରନ୍ତୁ ଯୋଉ ସନ୍ତାନ ନିଜର ମାକୁ ହରେଇଛି। ସ୍ନେହ ସିଏ ହିଁ ଜାଣିପାରେ। ବିଧିର ବିଧାନ ମାନି ରାମ ରାମ ଯେବେ ଗଲେ ବନକୁ ରେ, ବିକଳି ମାତା ଗୋ କାନ୍ଦିଲୁ ମାହୁରି, ପୁତ୍ର ରହିଗଲା ଦୂରେ। ଦହି ଦୁଧ ସର ଦେଇଥିଲୁ ସିନା, ଦହି ଦୁଧ ସର ଦେଇଥିଲୁ ସିନା, ତୋ ଦୁଃଖ ବୁଝିଲା ନାହିଁ ଗୋ କୌଶଲ୍ୟେ। ପୁତ୍ର ସ୍ନେହେ ହେଲୁ ବାଇ, ପୁତ୍ର ସ୍ନେହେ ହେଲୁ ବାଇ ଗୋ କୌଶଲ୍ୟେ, ପୁତ୍ର ସ୍ନେହେ ହେଲୁ ବାଇ। ପନ୍ତ ଚିରି ଜାତ କରିଛୁ ସିନା, ପନ୍ତ ଚିରି ଜାତ କରିଛୁ ସିନା ଗୋ, ତୋ ଦୁଃଖ ବୁଝିଲା ନାହିଁ ଗୋ କୌଶଲ୍ୟେ। ପୁତ୍ର ସ୍ନେହେ ହେଲୁ ବାଇ, ପୁତ୍ର ସ୍ନେହେ ହେଲୁ ବାଇ ଗୋ କୌଶଲ୍ୟେ,